ଆସିଲା ସବୁଠୁ ବଡ଼ ଖବର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂର୍ଯ୍ୟୋଦୟ ଯୋଜନାକୁ ନେଇ ସବୁଠୁ ବଡ଼ ଘୋଷଣା କରିଛନ୍ତି। ଏବେ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାରଙ୍କ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଲୋକମାନେ ବର୍ତ୍ତମାନ ମାଗଣାରେ ନିଜ ଛାତ ଉପରେ ବିଦ୍ୟୁତ ଉତ୍ପନ୍ନ କରିପାରିବେ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରିବେ। ସରକାର 1 କୋଟି ଘରର ଛାତ ଉପରେ ଏହି ଯୋଜନା ମାଧ୍ୟମରେ ସୋଲାର ପ୍ୟାନେଲ ଲଗାଇବାର ଲକ୍ଷ୍ୟ ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ 60% ସବସିଡି ମିଳିବ। ବାକି 40% ପରିମାଣ ଲୋକ ଲୋନ୍ ମାଧ୍ୟମରେ ନେଇପାରିବେ। ସରକାର ଚେଷ୍ଟା କରୁଛନ୍ତି ଯେ ଆର୍ଥିକ ଭାବେ ଦୁର୍ବଳ ଲୋକମାନେ ଏହି ଯୋଜନାର ଅଧିକ ଲାଭ ଉଠାଇ ପାରିବେ। ଏହାରି ମାଧ୍ୟମରେ ସେହି ଲୋକଙ୍କ ପାଖରେ ଖାସ୍ ଧ୍ୟାନ ରଖାଯାଇଛି ଯେ ଯାହାର ମାସିକ ବିଦ୍ୟୁତ ବ୍ୟବହାର 300 ୟୁନିଟରୁ କମ୍। ସରକାର ସବସିଡି ବଢ଼ାଇଛନ୍ତି ଏଥିପାଇଁ, କାରଣ ଲୋକମାନେ ବିନା ଲୋନ୍ରେ ଏହି ଯୋଜନା ଦ୍ୱାରା ନିଜ ଘରେ ସୋଲାର ପ୍ୟାନେଲ ଲଗାଇ ପାରନ୍ତି। ତଥାପି ଯଦି କୌଣସି ବ୍ୟକ୍ତି ଲୋନ୍ ନେବାକୁ ଚାହାନ୍ତି, ତେବେ ତାଙ୍କ ଉପରେ କୌଣସି ଚାପ ପଡ଼ିବ ନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯାନ ଗଠନ କରୁଛନ୍ତି। ତେବେ ସରକାରଙ୍କଠାରୁ ମିଳିଥିବା 60% ସବସିଡି ବ୍ୟତୀତ ଅବଶିଷ୍ଟ 40% ଏସ୍ଭିରୁ ଋଣ ରୂପେ ନିଆଯାଇପାରେ। ଆବଶ୍ୟକତାଠାରୁ ଅଧିକ ହିତାଧିକାରୀଙ୍କ ଛାତ ଉପରେ ଉତ୍ପାଦିତ ବିଦ୍ୟୁତ ଏସ୍ପିଭି ଦ୍ୱାରା କିଣାଯିବ ଏବଂ ଏଥିରୁ ଋଣ ଫେରସ୍ତ କରାଯିବ। ଏହିପରି ଋଣ 10 ବର୍ଷ ମଧ୍ୟରେ ପରିଶୋଧ କରାଯିବ ଏବଂ ଋଣ ପରିଶୋଧ ହେବା ପରେ ସୌର ପ୍ୟାନେଲ ସମ୍ପତ୍ତି ହିତାଧିକାରୀମାନଙ୍କ ନାମକୁ ହସ୍ତାନ୍ତର କରାଯିବ। ଗତ ମାସ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଘୋଷଣା କରିଥିଲେ। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2ରେ ଲୋକସଭା ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ, ଯାହାକି ଏହି ବଜେଟରେ ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଥିଲେ ଯେ ଏହି ଯୋଜନା ମାଧ୍ୟମରେ ଲୋକମାନେ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିପାରିବେ।